10 ବର୍ଷ ତଳେ ବାପା ଘର ଛାଡ଼ି ପଳାଇଲେ, ମା ହୋଇଥିଲେ ସା। ହେଲେ ସାପ କାମୁଡ଼ାରେ ମାଙ୍କ ଅକାଳ ବିୟୋଗ ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ଚାରି ପିଲା। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅଛି, ନା ପେଟ ପାଇଁ ଦାନା।
ଦଇବ ସାଜିଲା ଦାଉ, ଦୁଃଖ ପରେ ମାଡ଼ି ଆସିଲା ଆଉ ଏକ ଦୁଃଖ। 10 ବର୍ଷ ତଳେ ବାପା ଘର ଛାଡ଼ି ପଳାଇଲେ। ସାପ କାମୁଡ଼ାରେ ମାଙ୍କ ଅକାଳ ବିୟୋଗ ପରେ ଏବେ ପିଲାମାନେ ବେସାହାରା। ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତ କୋକୁଳିପୁର ଗାଁର ସ୍ୱର୍ଣ୍ଣଲତା ବାରିକ। କିଛିଦିନ ତଳେ ଦୁଇ ବଡ଼ ଝିଅ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଗୋଟିଏ ଝିଅ ଓ ତିନି ପୁଅଙ୍କୁ ନେଇ ଗାଁ ପାଖ କେନାଲ ବନ୍ଧ କଡ଼ରେ ଚାଳିଆ କରି ରହି ଆସୁଥିଲେ। ମୂଲ ଲାଗି ଯାହା ଆଣୁଥିଲେ ସେଥିରେ ପରିବାର ଚଳୁଥିଲା। ସ୍ୱର୍ଣ୍ଣଲତା ଦିନେ ମୂଷା ଗାତରୁ ଧାନ ବାହାର କରୁଥିବା ବେଳେ ଗାତ ଭିତରେ ଥିବା ଏକ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିଲା। ମା ମୃତ୍ୟୁ ପରେ ପିଲାମାନେ ଅସହାୟ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅଛି, ନା ଖାଇବା ପାଇଁ ଆହାର। ପୂର୍ବରୁ ଅନେକ ଥର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ଏବେ କେବଳ ଭାଗ୍ୟକୁ ଆଦରି ବଞ୍ଚିଛନ୍ତି ଚାରି ପିଲା।
ବାପା 10 ବର୍ଷ ହେଲା ଛାଡ଼ି ଆମକୁ ପଳେଇଲା। ଆଉ ମୋ ମାଆକୁ କାଲି ସାପ କାମୁଡ଼ି ଦେଲା ନା ସବୁ, ମୋ ମା ମରିଗଲା। ଆଉ ଆମେ ତିନି ଭାଇ, ଆମେ ତିନି ଭାଇ ଆଉ ମୋ ଭଉଣୀ ଅଛୁ। ଆମେ କେମିତି କ'ଣ ଚଳିବୁ? ମା ଆମକୁ ମୂଲ ଲାଗି ଚଳୁଥିଲା, ଜାଗା ବାଡ଼ି ଆମର କିଛି ନାହିଁ।
ଆମ ମା କାମ କରି ଖାଇବାକୁ ଦେଉଥିଲେ, ଆଉ ବାପା ଛାଡ଼ିକି ପଳେଇଲେ। ଆଉ ଆମେ ଏମିତି ଚାଳି କରି ରହୁ। ଆଉ ମାଆକୁ କାଲି ନାଗ ସାପ କାମୁଡ଼ି ଦେଲା, ମେଡ଼ିକାଲ ନେଇଥିଲୁ, ଆଉ ସେ ଚାଲିଗଲେ। ଆଉ
ସେପଟେ ଗ୍ରାମବାସୀମାନେ ଗାଁରୁ ଚାନ୍ଦା କରି ସ୍ୱର୍ଣ୍ଣଲତାଙ୍କ ଶବଦାହ ଶୁଦ୍ଧିକ୍ରିୟା କରିଛନ୍ତି। ହେଲେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏହି ଅସହାୟଙ୍କ ନିକଟରେ ପହଞ୍ଚି ପାରିନି। ଅସହାୟ ପିଲାମାନଙ୍କ ଥଇଥାନ ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବା ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଅସହାୟ ପିଲାଙ୍କ ଭବିଷ୍ୟତ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତା ମାଆଟି ଥିଲା, ସେ ଚାଲିଗଲା। ବର୍ତ୍ତମାନ ତାଙ୍କର ଜମି ନାହିଁ। ଜମି କେଉଁଠି ସରକାରୀ ଆମର ଏ ଜାଗା ଅଛି, ତା ଦେହରୁ କିଛି ଜମି ଦେଲେ ଇନ୍ଦିରା ଆବାସ ଖଣ୍ଡେ ତାପରେ ମିଳିପାରିବ। ହଁ, ପିଲାଙ୍କ ଥଇଥାନ ପାଇଁ ସେମାନେ କେମିତି ତାଙ୍କର ଯେତେବେଳେ ଗାର୍ଡ଼ିଆନ୍ ପଳେଇଲା ସେମାନେ କେମିତି ଚଳିବେ, ତା ପାଇଁ ଯଦି ସରକାର ଦୃଷ୍ଟି ଦେବେ, ଯାହା ହଉ ସେମାନେ ବଞ୍ଚିଯିବେ। ଆଉ
ଗାଁ ବାଲାଙ୍କ ତରଫରୁ ତାଙ୍କୁ ମୁଁ ପ୍ରସ୍ତାବ ଦେଇଛି ଯେ ଆପଣ ଗୋଟେ ମାନେ ଜାଗାଟେ ଠିକ୍ କରନ୍ତୁ, ଯେଉଁ ଜାଗାଟା ତାଙ୍କୁ ମାନେ ଲିଜ୍ ଦେଇହେବ। କାରଣ ଯେଉଁ ଜାଗାରେ ବର୍ତ୍ତମାନ ସେ ଅଛନ୍ତି ସେଇଟା ହେଉଛି ଜଳସେଚନ ବିଭାଗର ଜାଗା। ତେଣୁ ଗାଁ ବାଲା ବି ରାଜି ହେଇଛନ୍ତି। ତାପରେ ତାଙ୍କୁ ସରକାରଙ୍କ ତରଫରୁ ସ୍ନେକ୍ ବାଇଟ୍ ପାଇଁ ମଧ୍ୟ ପଠାଯିବ ଅଧିକା ପଇସା କରିବା ପାଇଁ। ତାଙ୍କୁ ପୁଣି ମୁଁ DCPଙ୍କୁ ପଠେଇବି ବା ସୋମବାର ମଙ୍ଗଳବାର ନା ଯଦି ତାଙ୍କୁ ଶିଶୁ ଆଶ୍ରମରେ ରଖିବା କଥା ହେବ, ତାହେଲେ ତାଙ୍କୁ ଶିଶୁ ଆଶ୍ରମରେ ଆମେ ରଖିଦେବୁ।
ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଖାଇବା ପାଇଁ ଆହାର ଗଣ୍ଡେ ଅଛି। ଡହଳ ବିକଳ ହେଉଛନ୍ତି ଏମାନେ। ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ସହ ଏହି ଚାରି ପିଲା କିଭଳି ଭାବରେ ଥଇଥାନ ହୋଇପାରିବେ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।